ଫେବ୍ରୁଆରିରେ ରାଜ୍ୟ ବଜେଟ, ଏଥିଲାଗି ବିଶେଷଜ୍ଞଙ୍କ ମତାମତ ଲୋଡ଼ିଛନ୍ତି ସରକାର। ରାଜ୍ୟ ଅତିଥି ଭବନରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ବୈଠକ ଆୟୋଜିତ ହୋଇଛି। ବୈଠକରେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, ପ୍ରଫୁଲ୍ଲ ଘଡ଼େଇ, ପୂର୍ବତନ ମୁଖ୍ୟ ଶାସନ ସଚିବ ଯୁଗଳ ମହାପାତ୍ର, ପୂର୍ବତନ ଉନ୍ନୟନ କମିଶନର ଉପେନ୍ଦ୍ରନାଥ ବେହେରା, ବିଭିନ୍ନ ଅର୍ଥନୈତିକ ବିଶାରଦ ପ୍ରମୁଖ ଉପସ୍ଥିତ ଅଛନ୍ତି। ବୈଠକରେ ବଜେଟର ରୂପରେଖ କ'ଣ ରହିବ ସେ ନେଇ ଚାଲିଛି ଆଲୋଚନା। ଫେବୃଆରୀ ଦ୍ୱିତୀୟ ସପ୍ତାହରେ ବିଧାନସଭାରେ ଉପସ୍ଥାପିତ ହୋଇପାରେ ରାଜ୍ୟ ବଜେଟ। ଏହା ପୂର୍ବରୁ ଲୋକଙ୍କର ମତାମତ ଲୋଡ଼ାଯାଇଥିଲା। ବର୍ତ୍ତମାନ ସୁଦ୍ଧା ଏଥିଲାଗି 1500ରୁ ଅଧିକ ମତାମତ ଆସିଥିବା ଜଣାପଡ଼ିଛି। ବର୍ତ୍ତମାନ ତାଜା ସୂଚନା ପାଇଁ ମୋ ସହ ଯୋଡ଼ି ହୋଇଛନ୍ତି ମୋ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ବୈଠକରେ ବଜେଟର ରୂପରେଖ କ'ଣ ରହିବ ସେ ନେଇକି ବର୍ତ୍ତମାନ ସୁଦ୍ଧା କ'ଣ ସବୁ ଆଲୋଚନା ହୋଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ବୈଠକ ଯେଉଁ ଫେବୃଆରୀ ଦ୍ୱିତୀୟ ସପ୍ତାହରେ ବଜେଟ୍ ଉପସ୍ଥାପିତ ହେବାର ସମ୍ଭାବନା ରହିଛି ବିଧାନସଭାରେ। ତେଣୁ ଆଜି ଏ ନେଇ ପ୍ରାକ୍ ବଜେଟ୍ ପ୍ରସ୍ତୁତି ବୈଠକ ଚାଲିଛି ରାଜ୍ୟ ଅତିଥି ଭବନରେ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି, ଯେଉଁଥିରେ କି ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ଅଛନ୍ତି, ପଞ୍ଚାନନ କାନୁନଗୋ ଅଛନ୍ତି, ପୂର୍ବତନ ମୁଖ୍ୟ ଶାସନ ସଚିବ ଯୁଗଳ ମହାପାତ୍ର ଅଛନ୍ତି ଏବଂ ଉନ୍ନୟନ କମିଶନର, ପୂର୍ବତନ ଉନ୍ନୟନ କମିଶନର ୟୁଏନ୍ ବେହେରା ମଧ୍ୟ ରହିଛନ୍ତି। ଏ କହିବା ବର୍ତ୍ତମାନ ବୈଠକରେ ଆଲୋଚନା ଚାଲିଛି ଯେ ଆଗାମୀ ବଜେଟ୍ର ରୂପରେ କ'ଣ ରହିବ, କିଭଳି ରହିବ, ବଜେଟ୍ର ରୂପରେ କେତେ ପରିମାଣ ରହିବ। କାରଣ ବର୍ତ୍ତମାନ ଯଦି କହିବା, ଗତଥର ଶେଷ ବର୍ଷ ପାଖାପାଖି 1,39,000 କୋଟିର ବଜେଟ୍ ରହିଥିଲା, କିନ୍ତୁ ବଜେଟ୍ର ଯେଉଁ ଖର୍ଚ୍ଚ, ଯେଉଁ ବିଭାଗ ଗୁଡ଼ିକ ଯେଉଁ ପରିମାଣରେ ଖର୍ଚ୍ଚ କରିବା କଥା ତାର ମଧ୍ୟ ଖର୍ଚ୍ଚ ହୋଇନଥିଲା। କାରଣ ବିଧାନସଭାର ଉତ୍ତରକୁ ଯଦି ଲକ୍ଷ୍ୟ କରିବା ଏବଂ କିଛି ଦିନ ପୂର୍ବରୁ ମନ୍ତ୍ରୀ ଏକ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ କହିଥିଲେ, ନଭେମ୍ବର ଶେଷ ସୁଦ୍ଧା ପାଖାପାଖି 52% ଅର୍ଥ ଖର୍ଚ୍ଚ ହୋଇଛି। ତେଣୁ ଚଳିତ ପାଖାପାଖି କୁହାଯାଉଛି ଯେ ପାଖାପାଖି 1.5 ଲକ୍ଷ କୋଟିର ବଜେଟ୍ ଏଥର ଛୁଇଁପାରେ। କାରଣ ସରକାରଙ୍କର ଯେଉଁ ବିଭିନ୍ନ ଫ୍ଲାଗସିପ୍ ପ୍ରୋଗ୍ରାମ ରହୁଛି, 5T କଥା କୁହନ୍ତୁ, ମୋ ସରକାର କଥା କୁହନ୍ତୁ, ଏଇ ଯେଉଁ ବିଭିନ୍ନ ତା ସହିତ ବିଭିନ୍ନ ଫ୍ଲାଗସିପ୍ ପ୍ରୋଗ୍ରାମ, ଏ ଦୃଷ୍ଟିରୁ ଦେଖିବାକୁ ଗଲେ ବଜେଟ୍ର ପରିମାଣ 1.5 ଲକ୍ଷ ପାଖାପାଖି ଛୁଇଁପାରେ। ସେ ନେଇ ଯେଉଁ ଅର୍ଥନୈତିକ ବିଶାରଦମାନେ ରହିଛନ୍ତି, ପୂର୍ବତନ ଅର୍ଥମନ୍ତ୍ରୀ ରହିଛନ୍ତି, ସେମାନଙ୍କର ମତାମତ ମଧ୍ୟ ଲୋଡ଼ାଯାଉଛି। କାରଣ ବଜେଟ୍ ରୂପରେ କ'ଣ ରହିବ, କେଉଁ ବିଭାଗ ପାଇଁ ଅଧିକ ଖର୍ଚ୍ଚ ହେବ, ସେ ନେଇ ସମ୍ପୂର୍ଣ୍ଣ ଭାବେ ଗୋଟେ ୱାନ୍ ଟୁ ୱାନ୍ ଡିସ୍କସନ୍ ମଧ୍ୟ ଚାଲିଛି ସମସ୍ତ ଅଧିକାରୀଙ୍କ ସହିତ, ଅର୍ଥନୈତିକ ବିଶାରଦଙ୍କ ସହିତ। କାରଣ ୟା ପୂର୍ବରୁ ଯଦି ଆମେ କହିବା, ଲୋକମାନଙ୍କର ମଧ୍ୟ ମତାମତ ଲୋଡ଼ିଥିଲା ଅର୍ଥ ବିଭାଗ, ସାଧାରଣ ଲୋକଙ୍କର ମତାମତ ମଧ୍ୟ ଲୋଡ଼ିଥିଲା। ଇମେଲ୍ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ସାଧାରଣ ଲୋକଙ୍କୁ ସେମାନଙ୍କର ମତାମତ ଦେବାକୁ ମଧ୍ୟ କୁହାଯାଇଥିଲା। କାରଣ ଏହି ପ୍ରକ୍ରିୟା ପାଖାପାଖି 4 ବର୍ଷ ପୂର୍ବରୁ ଆରମ୍ଭ ହୋଇଛି। କାରଣ ଶେଷ ବର୍ଷ ଏଭଳି ପାଖାପାଖି 4,500 ମତାମତ ମଧ୍ୟ ଆସିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କୁହାଯାଉଛି ପାଖାପାଖି 1,500 ମତାମତ ମଧ୍ୟ ସାଧାରଣ ଲୋକଙ୍କର ମତାମତ ଆସିଛି ଏବଂ ଯେଉଁ ଅର୍ଥନୈତିକ ବିଶାରଦମାନେ ରହିଛନ୍ତି ସେମାନେ ମଧ୍ୟ ମତାମତ ଦେଉଛନ୍ତି। ଉଭୟକୁ ସମସ୍ତ ମତାମତକୁ ଦେଖିବା ପରେ ହିଁ ବଜେଟ୍ ପ୍ରସ୍ତୁତ କରାଯିବ। କାରଣ ଯଦି କହିବା, କେନ୍ଦ୍ରୀୟ ବଜେଟ୍ ଯେହେତୁ ଆସିବାର ଅଛି, ତେଣୁ କେନ୍ଦ୍ରୀୟ ବଜେଟ୍ କେତେ ରହୁଛି, ଏହାର ପରିମାଣ କେତେ ରହୁଛି, ତାକୁ ଦେଖିବା ପରେ ହିଁ ରାଜ୍ୟ ବଜେଟ୍ କରାଯିବ। କିନ୍ତୁ ଯଦି କହିବା, ଏ ସମ୍ପୂର୍ଣ୍ଣ ପ୍ରକ୍ରିୟା ଫେବୃଆରୀ ଦ୍ୱିତୀୟ ସପ୍ତାହ ସୁଦ୍ଧା ସମ୍ପୂର୍ଣ୍ଣ ପ୍ରକ୍ରିୟା ଶେଷ କରିବା ସହିତ ସରକାର ପ୍ରସ୍ତୁତ ହେଉଛନ୍ତି ଯେ ଫେବୃଆରୀ ଦ୍ୱିତୀୟ ସପ୍ତାହରେ ପ୍ରାୟତଃ ବିଧାନସଭାରେ ବଜେଟ୍ ଆସିପାରେ। ତେଣୁ ଏଇ ବଜେଟ୍ରେ କିଭଳି ରହିବ ରୂପରେ କେଉଁ ଦେଖାଯାଉଛି, ଅନେକ ବିଭାଗ ମଧ୍ୟ ଯେଉଁ ପରିମାଣରେ ସେମାନଙ୍କୁ ବଜେଟ୍ ଆଲୋକେସନ୍ ହେଉଛି ସେମାନେ ଖର୍ଚ୍ଚ କରିପାରୁନାହାନ୍ତି, ଯାହାକି ବିଧାନସଭାରେ ମଧ୍ୟ ଏନେଇ ମନ୍ତ୍ରୀ ମଧ୍ୟ ଉତ୍ତର ରଖିଥିଲେ ଯେ ଯେଉଁ ଯେ ଫନି କଥା କୁହନ୍ତୁ, ଚଳିତ ବର୍ଷ ନିର୍ବାଚନ ଯେହେତୁ ହେଉଥିଲା, ତେଣୁ ସେ ଦୃଷ୍ଟିରୁ ଅନେକ ପଇସା ମଧ୍ୟ ଅର୍ଥ ମଧ୍ୟ ଖର୍ଚ୍ଚ ହୋଇପାରି ନାହିଁ। ତେଣୁ ଏ ଦୃଷ୍ଟି ଦେଖିବାକୁ ଗଲେ ଯେଉଁ ବିଭାଗ ମାନେ ଆଲୋକେସନ୍ ଯେତିକି ଆଲୋକେସନ୍ ହେଉଛି ସେଇ ବିଭାଗ କାହିଁକି ଖର୍ଚ୍ଚ କରିପାରୁନାହାନ୍ତି ଏବଂ ସେ ନେଇ ମଧ୍ୟ ବିଭିନ୍ନ ବିଭାଗକୁ ମଧ୍ୟ ମତାମତ ଲୋଡ଼ାଯାଇଥିଲା ଏବଂ ସେମାନଙ୍କୁ ଡିସେମ୍ବର 21 ତାରିଖ ସୁଦ୍ଧା ସେମାନଙ୍କୁ କୁହାଯାଇଥିଲା ଯେ ସେମାନଙ୍କର ଆବଶ୍ୟକତା ସମ୍ପର୍କରେ ଜଣାଇବାକୁ। କାରଣ ସେମାନେ ତାଙ୍କ ଆବଶ୍ୟକତା ସଂକ୍ରାନ୍ତରେ ଜଣାଇଲେ ସେହି ଅନୁଯାୟୀ ବଜେଟ୍ କରାଯିବ ଏବଂ ସେହି ବିଭାଗକୁ କେତେ ଦିଆଯିବ, ତାଙ୍କର କ'ଣ ଦାବି ରହିଛି ସେ ଉପରେ ମଧ୍ୟ ଆଲୋଚନା କରାଯିବ।
ବୈଠକରେ ବଜେଟର ରୂପରେଖ କ'ଣ ରହିବ ସେ ନେଇ ଚାଲିଛି ଆଲୋଚନା ଏବଂ ଫେବୃଆରୀ ଦ୍ୱିତୀୟ ସପ୍ତାହରେ ବିଧାନସଭାରେ ଉପସ୍ଥାପିତ ହୋଇପାରେ ରାଜ୍ୟ ବଜେଟ। ବହୁତ ବହୁତ ଧନ୍ୟବାଦ ଅଜେଶ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ।